କରୋନା ସଂକ୍ରମଣ ଯୋଗୁଁ ସରକାର ମାର୍ଚ୍ଚ ମାସ 17 ତାରିଖରୁ ରାଜ୍ୟର ସବୁ ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ। ସେହି ସମୟଟି ଥିଲା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପରୀକ୍ଷା। ଏହାଫଳରେ ଛାତ୍ରଛାତ୍ରୀ ଶିକ୍ଷା ଏବଂ ପାଠ୍ୟ ପୁସ୍ତକ ଠାରୁ ବଞ୍ଚିତ ହେଉଥିଲେ। ତେଣୁ ବହୁ ଦିନର ଅନ୍ତରାଳ ପରେ ସରକାର ଇଣ୍ଟରନେଟ ମାଧ୍ୟମରେ ଅନଲାଇନ ପାଠ୍ୟକ୍ରମ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଆଶାର ଆଲୋକ ପ୍ରଦାନ କରିଥିଲେ। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକ ଶିକ୍ଷୟତ୍ରୀମାନେ ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ। ମାତ୍ର ସବୁ ସ୍ଥାନରେ ଅନଲାଇନର ସୁବିଧା ନଥିବାରୁ ଶିକ୍ଷକ ଶିକ୍ଷୟତ୍ରୀମାନେ ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପଲ୍ଲୀ ପଞ୍ଚାୟତଠାରେ। ଶିକ୍ଷୟିତ୍ରୀ ଗୀତାଞ୍ଜଳି ସ୍ୱାଇଁ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଥିବା ସହ ଗ୍ରାମବାସୀଙ୍କୁ ସାମାଜିକ ଦୂରତା, ମାସ୍କର ବ୍ୟବହାର ବିଷୟରେ ଅବଗତ ମଧ୍ୟ କରାଉଛନ୍ତି।
ମୁଁ ସରକାରୀ ବାଳିକା ବିଦ୍ୟାଳୟ କାଲିମେଳାର ଶିକ୍ଷୟିତ୍ରୀ ଅଟେ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗାଁ ଗାଁକୁ ବୁଲି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ପ୍ରତ୍ୟେକ ପିଲା ବି ରହୁନାହାନ୍ତି, ତଥାପି ମୁଁ ଆସି ଯଥା ସମୟରେ ତାଙ୍କୁ ପଢ଼ଉଛି। ଆଉ ପ୍ରତ୍ୟେକ ଗ୍ରାମରେ ଆସି ପାଠ ପଢ଼ାଇବା ପାଇଁ ଅନୁମତି ଦିଆହେଇଛି। ଆଉ ତାଙ୍କ ପାଖରେ, ଗରିବ ପିଲାମାନଙ୍କ ପାଖରେ ତ ମୋବାଇଲ ନାହିଁ, ସେଥିପାଇଁ ମୁଁ ତାଙ୍କୁ ଆସିକି ପାଠ ବିଷୟରେ କିଛି ପରାମର୍ଶ ଦେଉଛି।
ଶିକ୍ଷୟିତ୍ରୀ କହିବା ଅନୁସାରେ ଅନଲାଇନ ଶିକ୍ଷା ପାଇଁ ମୋବାଇଲ, କମ୍ପ୍ୟୁଟର ଭଳି ଦାମୀ ବସ୍ତୁ କିଣିବା ଏମାନଙ୍କ ପାଇଁ ସ୍ୱପ୍ନ ଅଟେ। ବର୍ତ୍ତମାନର ପରିସ୍ଥିତିକୁ ଅନୁଭବ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଶିକ୍ଷୟିତ୍ରୀଙ୍କ ଏଭଳି ଆଗ୍ରହ ଦେଖି ଶିକ୍ଷୟିତ୍ରୀ ଜଣକ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.